ମୁମ୍ବାଇ ପୋଲିସ ଉପରେ ଚଢ଼ିଲା ପୁଷ୍ପା କ୍ରେଜ୍। ଶ୍ରୀବଲ୍ଲୀ ଗୀତରେ କଲେ ଧମାକେଦାର ପ୍ରଦର୍ଶନ। ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ କଲେ ସେୟାର। ପୁଣି ଟ୍ରେଣ୍ଡ କଲା ତେଲୁଗୁ ଫିଲ୍ମ ପୁଷ୍ପା। ଏବେ ତେଲୁଗୁ ଫିଲ୍ମର ଟ୍ରେଣ୍ଡିଂ ଗୀତ ଶ୍ରୀବଲ୍ଲୀକୁ ବର୍ତ୍ତମାନ ମୁମ୍ବାଇ ପୋଲିସ ମଧ୍ୟ ଫଲୋ କରିଛନ୍ତି। ଏହି ଗୀତକୁ ନେଇ ପୋଲିସମାନେ ମଧ୍ୟ ମଜା ଉଠାଇଛନ୍ତି। ମୁମ୍ବାଇ ପୋଲିସର ବ୍ୟାଣ୍ଡ ଖାକି ଷ୍ଟୁଡିଓରେ ଏକ ପ୍ରଦର୍ଶନ ପରିବେଷଣ କରାଯାଇଥିଲା। ବଂଶୀ, ସାକ୍ସୋଫୋନ ଏବଂ ସେହେନାଇ ଭଳି ବିଭିନ୍ନ ବାଦ୍ୟଯନ୍ତ୍ର ସହିତ ପୋଲିସ କର୍ମଚାରୀମାନେ ଶ୍ରୀବଲ୍ଲୀ ଗୀତର ଧୁନ୍କୁ ବଜାଇଥିଲେ। ଏହି ଭିଡିଓଟି ମୁମ୍ବାଇ ପୋଲିସର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ସେୟାର କରାଯାଇଛି। ଭିଡିଓକୁ ଟ୍ୱିଟରରେ ପୋଷ୍ଟ କରି ମୁମ୍ବାଇ ପୋଲିସ ଲେଖିଛି କି, ଖାକି ଷ୍ଟୁଡିଓ ରହିବ ନାହିଁ, ଆମେ ମଧ୍ୟ ଏଥିରେ ଯୋଗ ଦେବାକୁ ସ୍ଥିର କରିଛୁ, ଏଥିପାଇଁ ଆମେ ବି ସାମିଲ ହୋଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡିଓଟିକୁ 30,000ରୁ ଅଧିକ ଲୋକ ଦେଖିଛନ୍ତି। ଏହାକୁ ନେଇ ଜଣେ ଉପଭୋକ୍ତା ଟ୍ୱିଟରରେ ଲେଖିଛନ୍ତି, ସତରେ ଆଶ୍ଚର୍ଯ୍ୟଜନକ ଭାବେ ବଜାଯାଇଛି। ଅନ୍ୟ ଜଣେ ଲେଖିଛନ୍ତି, ଚମତ୍କାର, ଏହା ଏତେ ସୁନ୍ଦର ଭାବରେ ବଜାଯାଇଛି, ଶୁଣିବାକୁ ବହୁତ ଭଲ ଲାଗିଲା। ପୁଷ୍ପା ଫିଲ୍ମରେ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନା ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଦୀର୍ଘ କିଛି ଦିନ ହେବ ସୋସିଆଲ ମିଡିଆରେ ଶ୍ରୀବଲ୍ଲୀ ଟ୍ରେଣ୍ଡରେ ଚାଲିଛି। ଯାହାକୁ ଦେଖିବ ସେ ଏହି ଗୀତରେ ନାଚୁଥିବାର ନଜର ଆସୁଛନ୍ତି। ଏହି ଫିଲ୍ମର ସଫଳତା ସହିତ ବକ୍ସ ଅଫିସରେ ଭଲ କଲେକ୍ସନ କରିଛି। ସାଧାରଣ ଲୋକଙ୍କଠାରୁ ସେଲିବ୍ରିଟିମାନେ ମଧ୍ୟ ଫିଲ୍ମର ଡାଇଲଗକୁ ରେକର୍ଡ କରି ଭିଡିଓ ପ୍ରସ୍ତୁତ କରୁଛନ୍ତି। ଏହି ଫିଲ୍ମଟି ସାରା ବିଶ୍ୱରେ 300 କୋଟି ବ୍ୟବସାୟ କରିଛି। ଫିଲ୍ମକୁ ଦେଖିବା ପରେ ପ୍ରଶଂସକମାନେ ଏହାର ଦ୍ୱିତୀୟ ଭାଗକୁ ଅପେକ୍ଷା କରିଛନ୍ତି।
Bureau report, RNA news.